ଦେଖ ଦେଖ, ଏ ଦେଖ, ଶୁଣ ଶୁଣ ଶୁଣ, ତୋ ପାଇଁ ଆଜି ମୁଁ କିଛି କରିପାରିବିନି। ଆଜି କେବଳ ମୁଁ ଜରା ସହିତ ପୂର୍ତ୍ତି କରିବି, ହେଲା? ଏ ଶୁଣ ରେ, ଆରେ ଆରେ, अपने को डिस्टर्ब मत कर। ଏ ଆରେ, ତୋତେ କହି, ଏ ଫୋନ ରଖ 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 ବେ ସାଲା, ହଟ ସାଲା, ବିଲକୁଲ ବେକାର ଆଦମୀ ଅଛି ସାଲା। ଓଏ ଜଗୁ, ଜଗୁ, ଆରେ ଜରାକୁ ଲେୟା, ଯଦି ଲ ଆସୁଛି ତାକୁ ଘୁଷାରି ଘୁଷାରି ଲେୟା।
ଏଇ ନିଅ ଭାଇ।
ଦେଖ ଶାଲି, ଶାଲି, ତୁ ଆସିବା ଦିନଠାରୁ ମରିବାକୁ ବି ଫୁର୍ସତ ନାହିଁ। ସବୁ ରାତିରେ ଗୋଟାଏ ଗୋଟାଏ ବରାତ, କାହାକୁ ହଲାଲ କରିବାକୁ ହବ ତ କାହାକୁ ଉଠେଇ ନେଇ ଆସିବାକୁ ହବ। ଆଜି କିନ୍ତୁ ସବୁ ଧନ୍ଦା ଷ୍ଟପ୍। ମୁଁ କେବଳ ତୋ ସହିତ ଫୁର୍ତ୍ତି କରିବି। ଏ ଭଲ ଗତି ଅଛି ତ? ବିଛଣା ବିଛଣା।
ନା ନା, ଜଣେ ନାରୀ ଗୋଟାଏ ବିଛଣାକୁ ଯାଇଥାଏ, ହେଲେ ଗୋଟେ କଳଙ୍କିନୀ ହଜାରଟା ବିଛଣାକୁ ଚାଲିଯାଏ। ତତେ ମୋ ହାତ ଯୋଡୁଛି ଆବାସ ଅଲି, ତତେ ମୋ ହାତ ଯୋଡୁଛି, ତୁ ମତେ କଳଙ୍କିନୀ ହବାକୁ ବାଧ୍ୟ କରୁନା। ମତେ କସେଇଖାନା ଭିତରୁ ଯିବାକୁ ଦେ, ଯିବାକୁ ଦେ ମତେ।
ଚାଲିଯିବୁ?
ହଁ, ଚାଲିଯିବି ମୁଁ।
ଏ ଆବାସ ଅଲି କସେଇଖାନା ଭିତରୁ ଚାଲିଯିବୁ? ଏ ଆବାସ ଅଲି କସେଇଖାନା ଭିତରୁ ନେଇଯିବା ପାଇଁ ତତେ କିଏ ବାଟ ଦେଖେଇବ?
ମୁଁ ତାକୁ ବାଟ ଦେଖେଇଦେବି। ଏ ନର୍କ ଭିତରୁ ମୁଁ ତା ହାତ ଧରି ନେଇଯିବି, ତୋରି ଆଖି ସାମ୍ନାରେ ନେଇଯିବି।
ତୁ ନେଇଯିବୁ? ଆଉ ତୁ ନେଇଯିବୁ, ମୁଁ କ'ଣ ହାତରେ ଚୁଡ଼ି ପିନ୍ଧିଛି ନା ମରଦରୁ ଛକ୍କା ହେଇଯିବ?
ଏ ଆବାସ ଅଲି!
ପଲେଇ ଯା, ପଲେଇ ଯା। ତାକୁ ଗୋଟେ ଲମ୍ବା କଥା କହିଲେ ତୁ ବି ଶଳା ଏଠି ଅଟକି ଯିବୁ। ତତେ ହାଣି କାଟି ବୁରା ଭିତରେ ପ୍ୟାକ୍ କରିଦେବି। ଏ ଆବାସ ଅଲି सालों में 6 महीना शैतान 5 महीना बेईमान, लेकिन एक महीना इंसान। ସହରର ସବୁ ରାସ୍ତା ଏଇଠିକି ପଡ଼ିଛି, ଏଠୁ ୱାପସ ଯିବା ରାସ୍ତା ନାହିଁ। ଏଇଟା ଯଦି ୱାପସ ଯିବ ତାହେଲେ ବେଶ୍ୟା ପଡ଼ାକୁ ଯିବ, ନହେଲେ ସଂସାରକୁ ଯିବ, ହେଲେ ତୋ ସହିତ ଯାଇପାରିବ।
ପଡ଼ାକୁ ନୁହଁ କି ମଶାଣିକୁ ନୁହଁ, ସିଏ ତା ସ୍ୱାମୀ ପାଖକୁ ଯିବ ଆଉ ତୋ ଛାତି ଉପରେ ପାଦ ରଖି ଚାଲିଯିବ।
ନେଇଯିବୁ? ନେଇଯିବୁ ଯଦି ଯା, ନେଇଯା, ଯା, ଏଇ ଯା। ଏ ଶୁଣ ଶୁଣ ଶୁଣ, ଏଇ ତୁ ଯଦି ତାକୁ ନେଇଯିବୁ ତାହେଲେ ମୁଁ ଜାଣିବି ତୁ ଠିକ୍ ତୋ ବାପା ପାଖରୁ ତୁ ପୈଦା ହେଇଛୁ। ତା ନହେଲେ ମୁଁ କହିବି ତୋ ମା ତୋତେ ଧନ୍ଦା କରି ଜନ୍ମ ଦେଇଛି, ତୁ ସାଲା ଗୋଟାଏ ଧନ୍ଦାବାଲିର ବେଟା ଅଛୁ।
ମାରିଦିଅନ୍ତୁ, ମାରିଦିଅନ୍ତୁ ସବ୍ ଇନ୍ସପେକ୍ଟର, ଯେତେ ଶୀଘ୍ର ପାରୁଛନ୍ତି ଏଇଟା ସୁଟ୍ କରିଦିଅନ୍ତୁ। ଏଇଟା ମରିଗଲେ ସହରଟା ଶାନ୍ତି ପାଇଯିବ, ମୋ ପାଇଁ ନାରୀମାନଙ୍କ ଜୀବନ ବିପଦ ମୁକ୍ତ ହେଇଯିବ। ମାରିଦିଅନ୍ତୁ ସବ୍ ଇନ୍ସପେକ୍ଟର, ମାରିଦିଅନ୍ତୁ ଏଇଟାକୁ, ମାରିଦିଅନ୍ତୁ।
ଚାଲ ଆବାସ ଅଲି, ସହରରୁ ଏ କଂସେଇଖାନା ଭିତରକୁ ତୁ ଯୋଉ ରାସ୍ତା ତିଆରି କରିଥିଲୁ ସେଇ ରାସ୍ତା ଦେଇ ମୁଁ ତୋତେ ନେଇଯିବି। ତୁ ଯୋଉ ପାଚେରୀ ଉଠେଇଥିଲୁ ସେଇ ପାଚେରୀ ଭାଙ୍ଗି ମୁଁ ତୋତେ ନେଇଯିବି। ଭଲରେ କହୁଛି ଚାଲ, ତା ନହେଲେ ଏନକାଉଣ୍ଟର କରିଦେବି।
ଆବେ ତୋ ବୋପାକୁ ପଚାରୁଛୁ? ଆବେ ଏସପି କି ପଚାରୁଛୁ? ସାଲା କହିଲା କଣ ଏନକାଉଣ୍ଟର କରିଦେବି। କରିବେ ସାଲା ଏନକାଉଣ୍ଟର। ଆବେ ଏନକାଉଣ୍ଟର କରିବେ ସାଲା, ଏନକାଉଣ୍ଟର କରିବେ ସାଲା ଆମକୁ ସାଲା। ସାଲା ବାସର କି ସାଲା ଏନକାଉଣ୍ଟର କରିବେ ସାଲା। ଆବେ ଡାକ, ଆବେ କୋଉ ବୋପାକୁ ଡାକୁଛୁ ଡାକ, ଆବେ ଡାକ, ତୋ ଧନ୍ଦାବାଲି ମାର କେତେ ନମ୍ବର ଗଳାକୁ ଡାକି।
ଆବେ
ନାଇଁ, ନାଇଁ, ଛାଡ଼ିଦେ ତାକୁ।
।
ଶଳା ଶଳା, କାଲକା ଲଣ୍ଡି କହୁଛି ଏନକାଉଣ୍ଟର କରିବ ଶଳା। ଶଳା, ଏ ଦେଖ, ଏ ले जा, ଲାଶଟାକୁ ଗାୟବ କରିଦେ। ଶଳା, କାଲକା ଲଣ୍ଡି କହୁଛି ଏନକାଉଣ୍ଟର କରିବ ଶଳା। ଆବେ ହେ ଶୁଣ, ଆବେ ଯୋଉ ଆବାସ ନା ଶୁଣିଲେ ଗରିବୁଣି ଗାଈ ବାଟ ଛାଡ଼ିଦିଏ। ଶଳା, ତାକୁ କହିଲା କଣ ନା ଏନକାଉଣ୍ଟର କରିବ ଶଳା। ଏଇ ତ, ଏଇ, ଚାଲ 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 ଚାଲ। ହ୍ୟାଲୋ ହ୍ୟାଲୋ, ସେଇଟା ମରିବାକୁ ଆସିଥିଲା, ମରିଗଲା। ତୁ କାହିଁ ତା ପାଇଁ କାନ୍ଦୁଛୁ? ହଁ, କାଇଁ? ସେଇଟା କ'ଣ ତୋ ବୋଇତା ଥିଲା? ହଁ, ଏ ଚାଲ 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 ଚାଲ। ହ୍ୟାଲୋ, ରାତି ପାହି ଯାଉଛି। ଓ ଦେହରେ ଦାଗ ଲାଗିଯିବ ବୋଲି ଡର ଲାଗୁଛି।
ହଁ, ଡର ଲାଗୁଛି, ଡର ଲାଗୁଛି ମତେ। କେହି ଜଣେ ବେଦି ଉପରେ ବସି ମୋ ମଥାରେ ଦାଗ ଲଗେଇଦେବା ପରେ ଆଉ କିଏ ମୋ ଦେହରେ ଦାଗ ଲଗେଇଦେବ, ଏକଥାକୁ ମୁଁ ସହିବି କେମିତି?
ହ୍ୟାଲୋ ହ୍ୟାଲୋ, ତୁ ୱାପସ ଚାଲେ। ଏ ସହର ମୋତେ ଜବାବ ମାଗିବ, ହିଜଡ଼ା କହିବ, ଏକଥା ମୁଁ ସହିବି କି?
ଚୁପ୍ କର ତୁ, ଚୁପ୍ କର କହୁଛି। ଗୋଟେ ହିନ୍ଦୁ ନାରୀକି ତା ସ୍ୱାମୀ ପାଖରେ ଉଠେଇ ଆଣି ପୁରୁଷ ପଣିଆ ଦେଖେଇବାକୁ ଚାହୁଁଛୁ, ନିଜକୁ ପୁରୁଷ ବୋଲି ଦାବି କରୁଛୁ। ତତେ ଆଉ କେହି ପୁରୁଷ କହିବାର ଆବାସ ହେଲି, କିନ୍ତୁ ମୁଁ ତତେ ନପୁଂସକ ବି କହିବିନି।
ଶାଲି ଶାଲି, ମୁହଁ ଉପରକୁ ଛେପ ପକେଇଦେଲା ଶାଲି। ଶାଲି ଶାଲି, ତୋର ଏସେ ହାଲ କରିବି, ତୋ ମରଦ ତୋତେ ଚିହ୍ନି ପାରିବନି। ତୋତେ ଧନ୍ଦା ବୋଲି କହିବ, ବଜାର ବୋଲି ଔରତ କହିବ। ତୋତେ ଦେଖିଲେ ଶାଲି ତୋ ମୁହଁକୁ ସେ ଛେପ ପକାଇ।
ନାଇଁ।
ଖଟିଆ ଉପରେ ଚାଲ।
ନାଇଁ।
ଆବେ, ଖଟିଆ ଉପରେ ଚାଲ।
ନାଇଁ, ମତେ ନାଇଁ।
ଖଟି ଖଟିଆ ୟା ଉପରକୁ ଯିବୁନି।
ମତେ ଘର ଭିତରେ ଏକୁଟିଆ ଛାଡ଼ି ଦେଇ ତୁ କୁଆଡ଼େ ଚାଲି ଯାଉଛୁ ଆବାସ ଅଲି? ମୁଁ ପରା ତୋ ପ୍ରସ୍ତାବରେ ରାଜି ହେଇସାରିଛି।
ନାଇଁ, ମୁଁ କିଛି ଭୁଲ କରିପାରିବିନି।
କାହିଁକି ଭୁଲ କରିପାରିବୁନି? ଭୁଲ କରିବା ପାଇଁ ତତେ କିଏ ମନା କଲା?
ତୁ କିଛି ଶୁଣିପାରିଲୁ?
ଶୁଣିଛି, ସବୁ ଶୁଣିଛି, ମୁଁ ସବୁ ଶୁଣିଛି। ରମଜାନ ମାସର ପ୍ରଥମ ନମାଜକୁ ମୁଁ ଭଲ ଭାବରେ ଶୁଣିଛି, ଭଲ ଭାବରେ ଶୁଣିଛି ମୁଁ। ହେଲେ ସେଥିରୁ ତତେ କ'ଣ ମିଳିବ? ତୋର ତ ମୋ ଦେହ ଦରକାର ଥିଲା। ଏ ଦେହରେ କଳଙ୍କ ନ ଲାଗିଲେ ସହର ତତେ ଜବାବ ମାଗିବ। ତୁ କି ଜବାବ ଦେବୁ? ଆ ବସଲି, ଏ ଦେହଟାକୁ ନେଇ ମନ ଇଚ୍ଛା ଫୁର୍ତ୍ତି କରିନେ, ମନ ଇଚ୍ଛା ଉପଭୋଗ କରିନେ। ଆ ବସଲି, ଏ ଦେହଟାକୁ ନେଇ ମନ ଇଚ୍ଛା ଫୁର୍ତ୍ତି କରିନେ।
ବନ୍ଦ କର କହୁଛି, ବନ୍ଦ କର। ଏ साला पठान, साला मैं 6 महीने शैतान, 5 महीने बेईमान, लेकिन एक महीना इंसान। ରମଜାନ ମାସ ନମାଜ ଏ ପଠାଣକୁ ମଣିଷ ବନେଇ ଦେଇଛି, ମଣିଷ। ଅଭି ଯଦି ମୁଁ କିଛି ଭୁଲ କରେ, ତାହେଲେ ଉପରବାଲାଟା ମତେ ଦୁବଲା କହିବ, କହିବ। ଏ ପଠାଣ, ମିଛୁଆ ଅଛି, ଏକଦମ ମିଛୁଆ ଅଛି। ଏ ଯା, ଅଭି ମୁଁ କିଛି ଭୁଲ କରିପାରିନି। ଏ ଦେଖ, ଏଟା ଘର ଭିତରେ ଯା, ଚାଲ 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 ଚାଲ।
ରମଜାନ ମାସ ତୁ ଭୁଲ କରିପାରିବୁନି, ତାହେଲେ ମତେ ଏ ଘରେ ରଖିବୁ କାହିଁକି? ଏଇଟା କେମିତି ନିୟମ ବାସଲି? ଏଇଟା କେମିତିକା ନିୟମ? ଏ ନିୟମ ତ ତୋ ଇସଲାମ ଧର୍ମ ଶିଖେଇଛି, କୋଉ କୁରାନ ପଢେଇଛି?
ଏ ନିୟମ କୋଉ ଇସଲାମ ଧର୍ମ ଶିଖେଇନି। ଏ ନିୟମ ମୁଁ ନିଜେ ବନେଇଛି, ଆପନା ଇଚ୍ଛାରେ ବନେଇଛି। ସବୁ ଇଚ୍ଛା ପରେ ବି ମୁଁ ରମଜାନ ମାସରେ କିଛି ଭୁଲ କରିପାରିବି
ନାଇଁ। ତ ମିଛ କହୁଛୁ, ମିଛ କହୁଛୁ।
ମୁଁ ଝୁଟ କହୁନି, ସଚ୍ କହୁଛି, ସଚ୍ କହୁଛି। ମୁଁ ବର୍ଷରେ 11 ମହିନା ଝିଅ ବୋଉକୁ ଟେକିଲେ ସେମାନଙ୍କ ଇଜ୍ଜତ ନେଇଛି। ଜିଅନ୍ତା ମଣିଷ ଠାରୁ ମୁଁ କଞ୍ଚା ମାଂସ କାଟି ନେଇଛି। ଛାତି ଫଟେଇ, ଛାତି ଫଟେଇ ମୁଁ କଲିଜାଟାକୁ ଉପାଡ଼ି ନେଇଛି। ସେଥିରେ ମୋତେ ଟିକେ ବି କଷ୍ଟ ହେଇନି। ଲେକିନ ରମଜାନ ମାସରେ ଏ ଉପରବାଲାଟା ମୋ କଲିଜାଟାକୁ ଏମିତି କାଟି ପକେଇଛି, ମୁଁ ଗଳା ଛୁଆ ଭଳି କାନ୍ଦୁଛି, ଗଣି କାନ୍ଦୁଛି। ଯା, ମୁଁ ବି କିଛି ଭୁଲ କରିବି। ଚାଲ ଚାଲ।
ଅଲବତ ଭୁଲ କରିବୁ ତୁ, ଅଲବତ ଭୁଲ କରିବୁ। ଯଦି ରମଜାନ ମାସ ପରେ ମୁଁ କଳଙ୍କିନୀ ହେବି, ତାହେଲେ ଆଜି ହେବିନି କାହିଁକି? ଯଦି ମୁଁ କାଲି ମରିବି, ତାହେଲେ ଆଜି ମରିବିନି କାହିଁକି? କହ ବାସଲି, କହ, କାହିଁକି ମୋ ଦେହକୁ ଛୁଇଁବୁନି? କଣ ପାଇଁ ମୋ ଦେହକୁ ଛୁଇଁବୁନି? ମୁଁ ତୋର କଣ ହେବି?
ମୁଁ ଜାଣିନି।
କହ, ମୁଁ ତୋର କଣ ହେବି?
Eastern Opera, Eastern Opera.